ଆଜି ନିମାପଡ଼ା ବିଧାୟକ ସମୀର ରଞ୍ଜନ ଦାସ ନିମାପଡ଼ା ବ୍ଲକର 8ଟି ପଞ୍ଚାୟତର 34 ଗୋଟି ପ୍ରକଳ୍ପ, RWSS, ପଞ୍ଚାୟତ ବିଭାଗର ପାଣିଟାଙ୍କି, କୋଠଘର, ମିଶନ ଶକ୍ତି ଗୃହ ଏବଂ କମ୍ୟୁନିଟି ସେଣ୍ଟର, ଯାହାର ଅଟକଳ ମୂଲ୍ୟ 6 କୋଟି 90 ଲକ୍ଷ ଟଙ୍କାର ଶୁଭ ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ମାନ୍ୟବର ବିଧାୟକ ସମୀର ଦାସଙ୍କ କରକମଳରେ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ବ୍ଲକ ଉପାଧ୍ୟକ୍ଷ ଅନୁସୂୟା ମହାନ୍ତି, ବ୍ଲକ ସଭାପତି ଅଶୋକ ସାହୁ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଖଟୋଇ, ସତ୍ୟବାଦୀ ମହାପାତ୍ର, ଅଜୟ ସ୍ୱାଇଁ, ରାକେଶ ବେହେରା, ସତ୍ୟଜିତ ଆଚାର୍ଯ୍ୟ ଏବଂ ସମସ୍ତ ଲୋକପ୍ରତିନିଧିମାନେ ଉପସ୍ଥିତ ଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।